ଭଗବାନ କହିଲେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଆଇଡିଓଲୋଜି, ଲଜ୍ଜାକୁ ପରିତ୍ୟାଗ କରି ମୋ ନିକଟରେ ସମର୍ପିତା ହେଇଯା। ଦେଖନ୍ତୁ ଆପଣ, ଦ୍ରୌପଦୀ ମା ଯେତେବେଳେ ବସ୍ତ୍ର ତାଙ୍କ ଶରୀରରୁ ଉଲଗ୍ନ କରିବା ପାଇଁ ଲାଗିଲେ, ସେତେବେଳେ ଯେ ପର୍ଯ୍ୟନ୍ତ ତାଙ୍କର ଲଜ୍ଜା ପ୍ରତି ଭୟ ଥିଲା ଏବଂ ଲଜ୍ଜା ଥିଲା, ସେ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର କୃପା ପାଇପାରୁନଥିଲେ। ତେଣୁ ମା ଦୋସ୍ତ ଯୋନିମଣ୍ଡଳେ କୁରୁଦକ୍ଷ ସ୍ତନ ମଣ୍ଡଳେ କ୍ଷୀରାଦ୍ରି ବାରାନିଧେ ରକ୍ତ ବର୍ଣ୍ଣ ବ୍ୟସନ ପରିହର ବ୍ରହ୍ମାଣ୍ଡ ରାସେଶ୍ୱର। ନିଜକୁ ନିଜେ ଚେଷ୍ଟା କରୁଛନ୍ତି ଲଜ୍ଜାକୁ ନିବାରଣ କରିବା ପାଇଁ। ନିତମ୍ବ ଉପରେ ଗୋଟିଏ ହାତ, ବକ୍ଷଜ ଉପରେ ଗୋଟିଏ ହାତ ଦେଇ ରକ୍ଷା କଲେ। ପରିଶେଷରେ ଯେତେବେଳେ ଚିନ୍ତା କଲେ ଯେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସକଳ ଘଟରେ ତୁ ଅଛୁ, ଏ ଶରୀର ଭିତରେ ମଧ୍ୟ ତୁ ଅଛୁ। ସୁନ୍ଦର ଭାବରେ ନିଦର୍ଶନ ଗୋଟିଏ ଭକ୍ତ ଅତି ଭାବରେ ମହାପ୍ରଭୁଙ୍କର ଦିବ୍ୟ ରୂପରେ ଦର୍ଶନ କରୁଛି। ଏ ଯୋଉ କଥା କହୁଥିଲେ ଆମେ, ଲଜ୍ଜାକୁ ଛାଡି ଦେଇଛନ୍ତି ଆଜ୍ଞା। ଦେଖନ୍ତୁ, ଲଜ୍ଜା ନାହିଁ, ମହାପ୍ରଭୁଙ୍କର ରୂପ, ମହାପ୍ରଭୁଙ୍କ ଭାବ, ମହାପ୍ରଭୁଙ୍କର ବେଶରେ ସେ ଭକ୍ତ ଜଣକ ସୁନ୍ଦର ଭାବରେ ଅଭିନୟ କରିଚାଲିଛନ୍ତି। ଇଏ ଭଗବାନଙ୍କର କଥା ଆଜ୍ଞା। ଇଏ ପ୍ରକୃତରେ ଏଠି ଲଜ୍ଜା କାହାରି ନାହିଁ। ତେଣୁ ଲଜ୍ଜାକୁ ପରିତ୍ୟାଗ କରିଦବା। ଦ୍ରୌପଦୀ ମା ହାତକୁ ଟେକିଦେଲେ ଉପରକୁ। ହାତକୁ ଯେତେବେଳେ ଟେକିଦେଲେ, ଯତ୍କର୍ଣ୍ଣ ନିରାଧାର ସମଦ୍ଭବ ଲଜ୍ଜାବେ ତ୍ରାହି ବିଭୋ। ହେ ମହାପ୍ରଭୁ, ହେ କୋଟି କୈବଲ୍ୟର ନାଥ, ହେ କାଳିଆ ସାଆନ୍ତ, ଆପଣଙ୍କ ପାଖରେ ଲଜ୍ଜା କଣ ଦରକାର ପ୍ରଭୁ? ବସ୍ତ୍ର ଆସିଗଲା। ତେଣୁ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବାକୁ ଆସିବ, ସିଏ ଆଉ ଏଠି ଲଜ୍ଜା କାହାରି ନାହିଁ ବଡ ଦାଣ୍ଡରେ। ଇଏ ଆଜି ବାହୁଡ଼ା ଦର୍ଶନ ଯେତେବେଳେ କରିବେ, ଦକ୍ଷିଣାଭିମୁଖୀ ଦର୍ଶନ କରିବା ଏବଂ ଇଏ ମହାପ୍ରଭୁଙ୍କର ଇଏ ଯୋଉ ଆଡ଼ପ ମଣ୍ଡପର ମହୋତ୍ସବ ଆଜି ପୂର୍ଣ୍ଣାହୁତି ହବ ଏବଂ ଏଇ ପୂର୍ଣ୍ଣାହୁତି ସାରି ପ୍ରଭୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ। ଇଏ ପ୍ରତ୍ୟାବର୍ତ୍ତନକୁ ଆମକୁ ସ୍ୱୀକାର କରିବାକୁ ପଡିବ, ଏଇ ପ୍ରତ୍ୟାବର୍ତ୍ତନକୁ ଆମକୁ ଗ୍ରହଣ କରିବାକୁ ପଡିବ। ମହାପ୍ରଭୁଙ୍କର ଏ ଯୋଉ ଦାଣ୍ଡରେ ତିନି ରଥ ଆଜି ଦଣ୍ଡାୟମାନ ହେଇଛନ୍ତି। ଇଏ ତିନି ଦାଣ୍ଡ, ଏ ଯୋଉ ରଥର ତିନି ଦାଣ୍ଡ, ଏ ଯୋଉ ଏକ ଦାଣ୍ଡରେ ତିନି ରଥ, ଇଏ ଏକ ଅଦ୍ଭୁତପୂର୍ବ ଭାବ ଏଇଠି। ଇଏ ହଉଛି ଶରଧାବାଲି। ଇଏ ଶରଧାବାଲି କେତେ ଯେ ମହାନ, ଇଏ କେତେ କି କୃପା କରିଛି, ମହାପ୍ରଭୁଙ୍କର ଦିବ୍ୟ ରଥକୁ ଆଜି ନିଜ ପାଖରେ ରଖେଇଛି। ଏଠି କୌଣସି ପ୍ରକାର ଲଜ୍ଜା ଭାବ ନାହିଁ। କାହିଁକି ନା କେତେ କେତେ ଭକ୍ତ, କେତେ କେତେ ଗବେଷକ, କେତେ କେତେ ଚିନ୍ତାନାୟକ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ପ୍ରଭୁ, ଆପଣଙ୍କ ପାଖରେ କାହାରି ଲଜ୍ଜା ନାହିଁ, କାହାରି ମଧ୍ୟ ସେ ବ୍ୟକ୍ତିଗତ ଭାବ ନାହିଁ। ଯେଉଁ ଦାଣ୍ଡ ଧୂଳି ପୋଛି ଦିଏ ମଳି, ନାମ ତାର ବଡ଼ ଦାଣ୍ଡ, ପାପ ମହାଘୋର ହୋଇଯାଏ ଦୂର ଥରେ ଲଗାଇଲେ ମୁଣ୍ଡ। କି ସୁନ୍ଦର ଭାବରେ ଓଡ଼ିଶାର କଳାକୁ ପରିବେଷଣ କରାଯାଉଛନ୍ତି ମହାପ୍ରଭୁଙ୍କ ନିକଟରେ, ମହାପ୍ରଭୁଙ୍କ ପାଖରେ। ଇଏ ହଉଛି ପ୍ରକୃତରେ ମହାପ୍ରଭୁ ଏଇ ଗୋଟିଏ କଥା କହିଲେ ଯେ ହେ ଭକ୍ତବୃନ୍ଦ, ହେ ମୋର ଭକ୍ତ ଭାଇମାନେ, ସମସ୍ତେ ଆଜି ଏକାକାର ହେଇ ଲଜ୍ଜାକୁ ପରିତ୍ୟାଗ କରିଦେଇ ମୋ ନିକଟରେ ସମସ୍ତେ ପଳେଇ ଆସ। ଦେଖନ୍ତୁ ଆପଣ, କାହାରି ଭିତରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଯେତେ ଭକ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ, କାହା ଭିତରେ ଘୃଣା ଭାବ ଅଛି? ଏଠି ଦେଖନ୍ତୁ, ବ୍ରାହ୍ମଣ ଯେତିକି, ଏଠି ଶୂଦ୍ର ସେତିକି, ମାନେ ଚଣ୍ଡାଳ ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଆଜି ଏକାକାର ହେଇଛନ୍ତି, କାହା ଭିତରେ ଘୃଣା ଭାବ ନାହିଁ। ପୁନଶ୍ଚ ମହାପ୍ରଭୁଙ୍କର ଆନନ୍ଦ ବଜାରକୁ ଯିବା, ସେଠି ମଧ୍ୟ ଦେଖିବା, ସେଠି ମଧ୍ୟ କୌଣସି ପ୍ରକାର ଘୃଣା ଭାବ ନାହିଁ। କାରଣ ମହାପ୍ରଭୁଙ୍କ ପାଖକୁ ଯିଏ ଆସେ ସେଠି ଘୃଣା ଭାବ ରହିନଥାଏ। କାରଣ ମହାପ୍ରଭୁ ଏଭଳି ଏକ ଦିଅଁ, ଏଭଳି ଏକ ଠାକୁର ଯୋଉଠି ଲଜ୍ଜା ନାହିଁ, ଭୟ। ଦେଖନ୍ତୁ ତ, କାହାର ଏଠି ଭୟ ଅଛି? ନିର୍ଭୟରେ ସମସ୍ତେ ଆସିଛନ୍ତି। କାହିଁକି ବା ଭୟ କରିବେ? ଦୁର୍ବଳର ତୁମେ ବଳ, ନିଧନୀ ଲୋକର ଧନ ଭଣ୍ଡାର ମହାପ୍ରଭୁ ହେ, ଆର୍ତିର ଆରତ ସମ୍ଭାଳ ମହାପ୍ରଭୁ ହେ। ଆପଣ ପରା ଦୁର୍ବଳ ଲୋକର ବଳ, ଆଉ ଏଠି ଭୟ କରିବାର କାହାକୁ ଅଛି? ଆରେ ଯିଏ ତୋତେ ଶରଣ କରିଛି, ଯିଏ ଜଗନ୍ନାଥ ପାଖରେ କୃପା ଭିକ୍ଷାରେ ପଡିଯାଇଛି, ଯାହାକୁ ଜଗା ସାହାଯ୍ୟ କରିବ, ସେ କାହାକୁ ଭୟ କରିବ ଆଜ୍ଞା? ସଂସାରରେ ଆଉ କିଏ ଅଛି ଜଗନ୍ନାଥ ଭଳି ଦାତା, ଯିଏ ହଉଛି ଦାନୀ ଶିରୋମଣି କୃପାନିଧି, ଯିଏ ହଉଛନ୍ତି ଦାନୀମାନଙ୍କ ଭିତରେ ସର୍ବଶ୍ରେଷ୍ଠ, ଯିଏ ଦାନ କରିବାର ପ୍ରକୃତ ଚରମ ସୀମାରେ ଅଛି, ତାର ଯିଏ ସନ୍ତାନ, ତାକୁ ଯିଏ ଧରିଛି, ତାକୁ ଭୟ କାହିଁକି? କାହାକୁ ଭୟ କରିବାର ନାହିଁ। ଏଠି ଦେଖନ୍ତୁ, ଜାତି ଗୋତ୍ର କୁଳ ଆର ଭୟ ମଧ୍ୟ ନାହିଁ, ଏଠି ଭାବ ବି ନାହିଁ। କାରଣ ମହାପ୍ରଭୁ ଏ ଗୋଟିଏ କଥା କହିଲେ, ରଥ ଭିତରେ ରଥ ଉପରେ ମୋତେ ଦର୍ଶନ କରିବାକୁ ହେଲେ, ମୋତେ ପାଇବାକୁ ହେଲେ ଆପଣମାନେ ଲଜ୍ଜା, ଘୃଣା, ଭୟ, କ୍ରୋଧ ଏବଂ କୌଣସି କୁଳଶୀଳ ଏସବୁ ପରିତ୍ୟାଗ କରି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା, ମହାପ୍ରଭୁଙ୍କର ଦିବ୍ୟତାକୁ ପ୍ରାପ୍ତି ହେବା ଏବଂ ପରିଶେଷରେ ଆମେମାନେ ସମସ୍ତେ ନିଷ୍ପତ୍ତି ନେବା, ଆମ ହୃଦୟ ଭିତରେ ଆମେ ସମସ୍ତେ ଆତ୍ମସମୀକ୍ଷା କରିବା। କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତଙ୍କର ବାହୁଡ଼ା ଯାତ୍ରାରୁ ଏତିକି ସନ୍ଦର୍ଶନ କରି ଆମେ ଶିକ୍ଷା ନେବା।